ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନନ୍ଦନ ବ୍ଲଗ୍ସକୁ। ଏବେ ତ ଆମ ଟ୍ୟୁସନ୍ ବ୍ଲଗ୍ଟି ଷ୍ଟାର୍ଟ ହେଇଯିବ। ଇସି ତ ବର୍ତ୍ତମାନ ପଢ଼ୁଛି।
16 ପଞ୍ଚା 80, 16 ଛଅ 9 6 96, 16 7 112, 16 8 128, 16
ଇସି ତ ବର୍ତ୍ତମାନ ସେ ଷୋହଳକ ପଣିକା ଘୋଷୁଛି। ସେ ଆଗରୁ 18କ ଶିଖିଥିଲା। ସେ ପାଠରେ ବର୍ତ୍ତମାନ ସେ ପଛୁଆ ହେଇଯାଇଛି। ପାଠରେ ପଛୁଆ ନୁ ସେ ପଣିକାରେ ପଛୁଆ ହେଇଯାଇଛି। ସେ ଏବେ ଷୋହଳକ ପଣିକା ସେ ଘୋଷୁଛି।
16।
ଷୋହଳକ ପଣିକା ମୋତେ ଏବେ ଘୋଷିକି ଦେବୁ, ନହେଲେ ତୋତେ ପନିସମେଣ୍ଟ ଦିଆହେବ, ହେଲା?
16 ଅଷ୍ଟା 128, 16।
ସେ ଏବେ ଷୋହଳକ ପଣିକା ମୋତେ ଘୋଷା ଦେବ ବୋଲି ସେ କହୁଛି।
16 ଛଅ 96, 16 7 112, 16 8 128, 16 9 144, 16 10 160।
ଇସିର ବର୍ତ୍ତମାନ ଷୋଳକ ପଣିକା ହେଇଯାଇଛି। ତାଠୁ ମୁଁ ଘୋଷା ନେବ। ଯଦି ଗୋଟେ ଭୁଲ ଥିବ, ତାକୁ ପନିସମେଣ୍ଟ ଦିଆହେବ। କହ।
16 କେ 16, 16 ଦୁଣେ 32, 16 ତିରି 48, 16 ଛଅ 64, 16 ପଞ୍ଚା 80, 16 ଛଅ 9 6 96, 16 ସତା 112, 16 ଅଷ୍ଟା 16 ଅଷ୍ଟା 128।
ହଁ, ତାପରେ?
16 ନୂଆ 152।
କେତେ?
152।
16 ନୂଆ କେତେ?
152।
16 ନୂଆ କେତେ କହିଲୁ? କେତେ କହିଲୁ? କେତେ କହିଲୁ? କେତେ କହିଲୁ? 16 ନୂଆ କେତେ?
152।
152। 16 ନୂଆ କେତେ? ଆଉ ଥରେ କହ।
16 କେ 16।
ନାଇଁ, 16 ନୂଆ ଖାଲି କହ।
144।
ହଁ, 144। ତାପରେ?
16 ଦଶ 160।
160। ସିଏ ଶିଖିଥିଲା 18 କେତେ ପଣିକିଆ, ତାର ଷୋହଳକ ବି ସେ ହେଇଗଲା। ଏବେ ସତର୍କ।
17।
ଖାଲି ଟ୍ରାଏ କର ସତର୍କଟା।
17 କେ 17, 17 ଦୁଣେ।
ଆଉ ସେ ଦୁଣେ ଦୁଣେ କେତେ? 17 ଦୁଣେଟା କେତେ?
28।
28। ବସ୍, ଭଲେଇକି ବସୁଛି ବର୍ତ୍ତମାନ ସତର୍କ ପଣିକା।
17 ସତା 149।
କେତେ କେତେ? ସେ ତୁ ଦେଖିକି ତୁ କାଣିଟା ନା କ'ଣ? ତୁ ରାତି କାଣି ନା କ'ଣ? ଏଟା କେତେ? 119।
119। 17 17।
ତୋତେ ନିଦ ଲାଗୁଛି ନା?
ଅଷ୍ଟା 136, 17 ନୂଆ 153, 153, 17 ଦଶ 170।
18 କ।
17 କେ 18, 18 କେ 18, 18 ଦୁଣେ 36, 18 ତିରି ପାଞ୍ଚରେ ଚାରି।
18 କ, 18 କ। ତୁ ପାଠରେ କେତେ ପଛୁଆ ଯାଇଛୁ ଦେଖ ପଣିକାରେ।
18 ଚଉ
ତୁ ଏବେ ଗଣିତ ଇଂଲିଶ ପଢିଲୁ, ତୋର ଏବେ ପଣିକା କିଛି ମନେ ନାହିଁ।
17 ଅଷ୍ଟା 90, 17।
ଆରେ ତୁ କାଣି ଆକ୍ଚୁଆଲି ଢୁଳଉଛି ବୋଧେ। କୋଉଟା ତୁ ଏଠି କେତେ ଅଛି? 17 ଅଷ୍ଟା ଅଛି 144। ତୁ ଏଠି କୋଉଠି 17 ନା 18 କହିଲୁ? 18 ଚଉ 72। ଇଏ କହୁଛି 17, 17 ଅଷ୍ଟା ନା। ତୁ କୋଉଟା ପଢୁଥିଲୁ କହିଲୁ ଦେଖିଆ, ମୁଁ ଜାଣିପାରୁନି। କୋଉଟା ପଢୁଥିଲୁ?
18କ।
18କ। ଆଉ କୋଉଟା ତାହେଲେ? 18 ସତା କେତେ? 172 ଲେଖା ହେଇଛି ନା 126?
17କ।
ଜଲ୍ଦି ଘୋଷ, ତୁ ପଣିକାରେ ପୁରା ପଛୁଆ ହେଇଯାଇଛୁ।
17 କେ 17।
ସତର୍କ କହ।
17 କେ 17, 17 ଦୁଣେ 34, 17 ତିରି 36।
17 ତିରି 51।
51। 17 ଚ 6 8 68। 17 ପଞ୍ଚା 8ରେ 5 85, 17 ଛଅ 6ରେ 8 102। 17 ସତା 149।
119।
119। 17 ଅଷ୍ଟା।
17 ଅଷ୍ଟା, 17 ଅଷ୍ଟା କେତେ? 136।
136। 17 ନୂଆ 153, 17 ଦଶ 170।
ମାନେ ଘୁଷ 18କ।